ହ୍ୟାଲୋ, ନମସ୍କାର। ଆନନ୍ଦୀର ତଡ଼କାରେ ସମସ୍ତଙ୍କୁ welcome. ଆଜିର ରେସିପି ସ୍ପେଶାଲ ରକ୍ଷାବନ୍ଧନ ମିଠା। ଆମେ ଏହି ମିଠାକୁ 15 ମିନିଟ୍ ଭିତରେ ତିଆରି କରିପାରିବା। ଏହାକୁ ସ୍ପେଶାଲି ପିଲାମାନେ ବହୁତ ଏନ୍ଜୟ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଏହି ବହୁତ ସିମ୍ପଲ ଏବଂ ସ୍ୱାଦିଷ୍ଟ ରେସିପି। ଆମେ 240 ଗ୍ରାମ ବିସ୍କିଟ୍ ନେବା। ମୁଁ ଚକୋଚିପ୍ ପ୍ଲେନ୍ ବିସ୍କିଟ୍ ୟୁଜ୍ କରୁଛି। ଆପଣ ଏନି ଚକୋଚିପ୍ ବିସ୍କିଟ୍ ୟୁଜ୍ କରିପାରିବେ। ଆମେ ବିସ୍କିଟ୍କୁ ଭାଙ୍ଗି ମିକ୍ସିରେ ଗ୍ରାଇଣ୍ଡ କରି ପାଉଡର କରିବା। ଗୋଟେ ବୋଲ୍ରେ 240 ଗ୍ରାମ powder biscuit, 3 table spoon cocoa powder, 6 table spoon milk powder, 2 table spoon କାଜୁ, 2 ଟେବଲ୍ ସ୍ପୁନ୍ ଆମଣ୍ଡ, 2 ଟେବଲ୍ ସ୍ପୁନ୍ ପିସ୍ତା ଟିକେ ରୋଷ୍ଟ କରି ଗ୍ରାଇଣ୍ଡରରେ ଦରଦରା ପାଉଡର କରିବା। 2ରୁ 3 ଟେବଲ୍ ସ୍ପୁନ୍ କଣ୍ଡେନ୍ସ ମିଲ୍କ, ସବୁ ମିଶାଇ ଅଳ୍ପ ଅଳ୍ପ ଥଣ୍ଡା କ୍ଷୀର ପକାଇ ତାକୁ ଟାଇଟ୍ do କରିବା। ମୁଁ 4ରୁ 5 ଟେବଲ୍ ସ୍ପୁନ୍ କ୍ଷୀର ୟୁଜ୍ କରିଛି। 5 ମିନିଟ୍ ପାଇଁ ଗୋଟେ ଶୁଖିଲା କପଡ଼ାରେ କଭର କରିବା। ଯେତେବେଳେ ଆମେ ମିଠାକୁ ସେପ୍ ଦବା, ସେତେବେଳେ ଗୋଟେ ଗୋଟେ ଗୁଳା ହାତରେ ନେଇ ଟାଇଟ୍ରେ ଗୁଳା କରିବା। ଯଦି ଏହାକୁ ଭଲ ଭାବରେ ଗୁଳା ନ କରିବା, ତାହେଲେ ଭାଙ୍ଗିଯିବ। ଲାଷ୍ଟରେ ଡ୍ରାଏ ଫ୍ରୁଟ୍ସରେ ଗାର୍ନିଶ କରିବା। ଆମର ସ୍ପେଶାଲ, ଇଜି ଏବଂ ଟେଷ୍ଟି ମିଠା ରେଡି। ଯଦି ଆପଣ ଏହାକୁ ଫ୍ରିଜରେ ଷ୍ଟୋର କରିବା ପାଇଁ ଚାହାନ୍ତି, ତାହେଲେ ଖାଇବା 15 ମିନିଟ୍ ଆଗରୁ କାଢ଼ିଦେବେ। ଯଦି ମୋର ରେସିପି ଭଲ ଲାଗିଲା, ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। Thank you.